ପୋଟଳ କିଲୋ ୩ ଟଙ୍କା, ଭେଣ୍ଡି ଝୁଡ଼ଙ୍ଗର ଦାମ୍ ବି ଖସିଲା। ପରିବା ବଜାରକୁ କନ୍ଦାଇଲା ତେଲ ସଙ୍କଟ। ତେଲ ତାତିରେ ସନ୍ତୁଳି ହେଉଛି ପରିବା ବଜାର। ରାଜ୍ୟରେ ଦେଖାଦେଇଥିବା ତେଲ ସଙ୍କଟ ଏବେ ସାଧାରଣ ଖାଉଟିଙ୍କ ରୋଷେଇ ଘର ଉପରେ ବଡ଼ ପ୍ରଭାବ ପକାଇଲାଣି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପରିବା ଦର ଆକାଶ ଛୁଆଁ ହେବା ବଦଳରେ ଏବେ ବଜାରରେ ସ୍ୱାଭାବିକ ଠାରୁ କମ୍ ଦାମରେ ବିକ୍ରି ହେଉଛି। ରାଜ୍ୟ ବାହାରୁ ଭୁବନେଶ୍ୱର ରାଇଗଣିଆ କୁବେରୀପୁର ମଣ୍ଡିକୁ ପରିବା ବୋଝେଇ ଗାଡ଼ି ତ ଆସୁଛି, ହେଲେ ତେଲ ସଙ୍କଟ ଓ ପରିବହନ ସମସ୍ୟା ଯୋଗୁଁ ସ୍ଥାନୀୟ ଖୁଚୁରା ବ୍ୟବସାୟୀମାନେ ପରିବା ନେବାକୁ ଆସୁନାହାନ୍ତି, ଯାହାଫଳରେ ମଣ୍ଡିରେ ପରିବା ଗଦା ଗଦା ହୋଇ ରହୁଛି ଏବଂ ପଚିଯିବା ଭୟରେ ବ୍ୟବସାୟୀମାନେ ବାଧ୍ୟ ହୋଇ ଅତି ଶସ୍ତାରେ ଶାଗମୁଗ ଦରରେ ପରିବା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କେଉଁ ପରିବା କେତେ ଶସ୍ତା? ବଜାର ସ୍ଥିତି ଏଭଳି ହୋଇଛି ଯେ ଗତକାଲି ଯେଉଁ ପରିବା କିଣିବାକୁ ଗ୍ରାହକ 100 ଥର ଭାବୁଥିଲେ, ଆଜି ତାହା ଅଧା ଦାମରୁ ବି କମ୍ ଦାମରେ ମିଳୁଛି। ସବୁଠାରୁ ବଡ଼ ପ୍ରଭାବ ପୋଟଳ ଏବଂ କାଙ୍କଡ଼ ବଜାର ଉପରେ ଦେଖିବାକୁ ମିଳିଛି। ପଡ଼ୋଶୀ ପଶ୍ଚିମବଙ୍ଗର କୋଲକାତାରୁ ପ୍ରଚୁର ପରିମାଣରେ ପୋଟଳ ଭୁବନେଶ୍ୱରରେ ଆସି ପହଞ୍ଚିଛି, କିନ୍ତୁ ବ୍ୟବସାୟୀ ନଥିବାରୁ ଗୋଟେ ଗୋଟେ 20 କିଲୋର ପୋଟଳ ପ୍ୟାକେଟ୍ ମାତ୍ର 60 ଟଙ୍କାରୁ 150 ଟଙ୍କା ଭିତରେ ବିକ୍ରି କରିଦିଆଯାଉଛି। କହିବାକୁ ଗଲେ କିଲେ ପୋଟଳ ଏବେ 3 ଟଙ୍କାରେ ବଜାରରେ ମିଳୁଛି। ସେହିପରି 20 କିଲୋ କାଙ୍କଡ଼ ବସ୍ତା ଯାହା ପୂର୍ବରୁ 1000 ଟଙ୍କାରେ ବିକ୍ରି ହେଉଥିଲା, ତାହା ଆଜି ସିଧାସଳଖ 500 ଟଙ୍କାକୁ ଖସି ଆସିଛି।
ତେଲ ସକାଶୁ କେହି ଆସୁନାହାନ୍ତି ଗାଡ଼ିବାଲା। ତେଲ ମିଳୁନି, ଆସିବ କିଏ? ଆଉ ବେପାର କ'ଣ ହେବ? ତେଲ ତ ଲାଇନ୍ ଲୋକ ଛିଡ଼ା ହେଲେ, ଆଉ ତେଲ ନହେଲେ ଗାଡ଼ି କ'ଣ ନେବେ ମାଲେ? ଆଉ ଏ ଯେଉଁ ବାଇକ୍ ଫାଇକ୍ ଯାଣି ଏକ୍ସିଲି ଛୋଟ ବେପାରୀ ହେଉଥିଲେ, ତାଙ୍କୁ ତ ଟୋଟାଲ ସେ ଅଢ଼େଇ ଘଣ୍ଟା ଛିଡ଼ା ହେବେ ଲାଇନ୍ରେ ନା ମାଲେ ବେପାର କରିବେ? କେହି ଆସୁନାହାନ୍ତି।
ଖୁଚୁରା ବଜାରରେ କାକୁଡ଼ି, ଭେଣ୍ଡି ଏବଂ ଝୁଡ଼ଙ୍ଗ ଭଳି ନିତ୍ୟ ବ୍ୟବହାର୍ଯ୍ୟ ପରିବା ଦର ମଧ୍ୟ ସମ୍ପୂର୍ଣ୍ଣ ତଳକୁ ଖସି ଆସିଛି। ଗତକାଲି 42 ଟଙ୍କା ଥିବା କାକୁଡ଼ି ଆଜି 15 ଟଙ୍କା, 30 ଟଙ୍କା ଥିବା ଭେଣ୍ଡି 15 ଟଙ୍କା ଏବଂ 35 ଟଙ୍କାରେ ବିକ୍ରି ହେଉଥିବା ଝୁଡ଼ଙ୍ଗ ଆଜି ମାତ୍ର 15 ଟଙ୍କାରେ ମିଳୁଛି।
କଞ୍ଚା ପରିବାର ଯଦି ତାକୁ ଠିକ୍ ସମୟରେ ନ ବିକ୍ରି କରାଯାଏ ଆଉ ନ ପହଞ୍ଚେ, ତ ତାହେଲେ ସେ ତା ମାନ ହରେଇ ବସିବ, ୱିଥ୍ ତାର ଖରାପ ହେଇଯିବ। ଯେ ବେପାରୀ ଯେତିକି ଯାହା ପାଉଛି ଅଳ୍ପ ହେଉ ପଛେ ବାନ୍ଧିକି ରଖିବା କଥା, ଆଉ ଯାହା ହେଉଛି ସେ ବିକି ଦେଉଛି।
କିଏ କ୍ଷତି କିଏ ସହିବ?
କ୍ଷତି ନିଶ୍ଚିନ୍ତ ଏଠି ବେପାରୀ ସହୁଛି। ଯେଉଁ ଦଣ୍ଡିଆ ଯେଉଁମାନେ ରହିଛନ୍ତି, ଯେଉଁ ମାଲ କଲେକ୍ଟ କରିକି ବିକ୍ରି ପାଇଁ ପଠାଉଛନ୍ତି, ସେଇମାନେ ହିଁ ଏଥିରେ ଲସ୍ ଖାଉଛନ୍ତି।
ତେଲ ସଙ୍କଟ ଯୋଗୁଁ ଯଦିଓ ଖାଉଟି କିଛି ଦିନ ପାଇଁ ଶସ୍ତାରେ ପରିବା ପାଉଛନ୍ତି, କିନ୍ତୁ ଏହି ସ୍ଥିତି ଚାଷୀ ଏବଂ ବ୍ୟବସାୟୀଙ୍କ ରୋଜଗାରର ଅଣ୍ଟା ଭାଙ୍ଗି ଦେଇଛି। ଯଦି ତେଲ ସମସ୍ୟାର ଶୀଘ୍ର ସମାଧାନ ନୁହେଁ, ତେବେ ଆଗାମୀ ଦିନରେ ବଜାରରୁ ପରିବା ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ, ଯାହାପରେ ସ୍ଥିତି ଅତି ଭୟାନକ ହେବାର ଆଶଙ୍କା ରହିଛି। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।